ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗକୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ ଟିକେ ଆମେ ଷ୍ଟାର୍ଟ କରିବା।
ଆଜି ହଉଛି ଚିକେନ ଭୋଜି ହବ, ଚିକେନ ଭୋଜି।
ଆଜି ଆମର ଚିକେନ ଭୋଜି ହଉଛି। କାହିଁଲୁ?
ଛାତ ଉପରେ।
ଛାତ ଉପରେ ହଉଛି।
ଚିକେନ ବନା ହଉଛି।
ବନା ହଉଛି। କିଏ ଖାଇବେ?
ମୁଁ।
ତୁମେ ଖାଇବ? ଆମର ଛାଡଖାଇ ହେଇନଥିଲା, ତ ଆମେ ସମସ୍ତେ ମିଶିକି ଆଜି ଛାଡଖାଇ କରୁଛୁ ଛାତ ଉପରେ। ତ ଯିବା, ଚାଲନ୍ତୁ।
ଆମର ଜଣେ ଏଠି ଭାରି ମନ ଦୁଃଖରେ ବସିଛି, ଭୋଜି କରି ଦିନରେ କାନ୍ଦୁଛି। ଆଜି କ'ଣ ହଉଛି?
Chicken, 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 chicken.
ଆଜି ଭୋଜିରେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି, ଗୋଟେ ମାସ ପରେ।
ଗୋଟେ ମାସ ପରେ ଚିକେନ ଖିଆ ହଉଛି।
ମାଛ ଖିଆ ହେଇଥିଲା, ହେଲେ ଚିକେନଟା ପୁରା ଗୋଟେ ମାସ ପରେ। ଜଣେ ଭାରି ମନ ଦୁଃଖରେ ବସିଛି। କାଇଁ ମନ ଦୁଃଖ? ଦେଖନ୍ତୁ। ଭାଇ, ଦେଖ କେମିତି କାନ୍ଦୁଛି ଏ ପିଲାଟି।
Smile, smile.
କେତେ ବଡ ବଡ ସ୍ମାଇଲ ଦେଖନ୍ତୁ। ଏଇ ଆମର ହଉଛି ଭୂତୁଣୀ ଗୋଟେ, ଯେ ମନ ଦୁଃଖରେ ବସିଛି, ଆଣ୍ଟି ଟିକେ ପାଟି କରୁଛନ୍ତି ବୋଲି।
କ'ଣ ଚାଲିଛି?
ରୋଷେଇ ଚାଲିଛି।
ଆଜି କ'ଣ ଏତେ ବଡ଼ ଡିସ୍ ବସିଛି ଯେ?
ଡିସ୍ ଆଜି ଅଛି, 15 ଜଣଙ୍କର ପାଇଁ ରୋଷେଇ ଚାଲିଛି।
ଛାଡଖାଇ ଆଜି ଭୋଜିଟା ଆଜି ହେଇଯାଉଛି ବୋଧେ?
ହେଇଯାଉଛି। ଆଉ ମୁଁ ସେଫ୍ ତ ଅଛି, ସମସ୍ତଙ୍କ ପାଇଁ ପୁରା ବନଉଛି ମୁଁ ଆଜି।
ତାହେଲେ ତମେ ହେଲ କୁକ୍।
ମୁଁ ଆଜି ପୁରା ହେଡ୍ ସେଫ୍ରେ ମୁଁ ଅଛି ଆଉ।
କେତେ କେଜି ଚିକେନ ଆଜି ଆସିଛି?
ଚିକେନ 5 କେଜି ଆସିଛି।
5 କେଜି, ତାହେଲେ ଆଜି ଜମିଲା ଆଉ।
Only leg piece and chicken wings. ଦେଖନ୍ତୁ, ତାର ହଉଛି।
ବାସ୍ନା ତ ଏକ ନମ୍ବର
ହଁ।
ତେଲ ବାହାରିଲାଣି, ମସଲା ବାହାରିଲାଣି, ଅଲଗା ହେଇଗଲାଣି। ମୋ ହେଲ୍ପର ଗୋଟେ ଦେଖେଇ ଦିଅ, ସେ ଠିଆ ହେଇଛି। ଭାଇ, ମୋ ହେଲ୍ପର ଗୋଟେ ଦେଖା। ମୁଁ ମେନ୍ ରୋଷେଇଆଳ, ସେ ହେଲ୍ପର।
ଏବେ ଇଏ ହେଇଛନ୍ତି ହେଲ୍ପର, ଏବେ ମେନ୍ ମିସ୍ତ୍ରୀ ଆମର ଚେଞ୍ଜ ହେଇଛନ୍ତି।
ହଁ, ମୁଁ ମେନ୍ ରୋଷେଇଆଳ, ସେ ହେଲ୍ପର।
ଚେଞ୍ଜ ହେଇଗଲା ଆଉ ମୁଁ ମସଲା କଷାଟା କଷିଦେଲି ଆଉ।
ଇଏ ଆମର ଆଉ ଗୋଟେ ଛୋଟ ହେଲ୍ପରଟା, ଇଏ ଆମ କାନୁ ହେଲ୍ପରଟା। କଲର ଦେଖୁନା, ପୁରା ମସ୍ତ କଲର ହେଇଗଲାଣି।
ଚିକେନ ଆଉ କଣ ମସଲାଟା କଲା କିଏ?
ଖାଇ କ'ଣ ଖାଇ କ'ଣ ଖାଇବ? ରୁଟି ଚିକେନ।
ଖାଇବି, ଭୋକ ଲାଗୁଛି।
ତୋ ପାଇଁ କଣ ଖାଇବାକୁ ଅଛି?
ଏବେ ଆମର ସାଲାଡ ଟା କଟା ହଉଛି। କଟା ସରିଲା ଗୋଟେ ଖାଇବାଟା ହବ।
ଆରେ ଖାଇବି।
ସେ ତାର ପ୍ଲେଟ ଧରିକି ଆସିଲାଣି ତାର ଖାଇବ ବୋଲି। ତାକୁ ଜୋର ଭୋକ କଲାଣି। ଏବେ ତ ଆମ ସମସ୍ତଙ୍କୁ ଭୋକ କଲାଣି, ଆମେ ଖାଇବା।
ଆମେ ଖାଇବୁ ଏବେ, ଖାଲି ଟିକେ ସାଇଜ।
ଅଲରେଡି ଏ ଦି ଜଣ ଛୁଆଙ୍କୁ ଭୋକ କଲାଣି। ତାହେଲେ ୟାଙ୍କୁ ଖାଇବା ପାଇଁ ତାଙ୍କୁ ଜଲ୍ଦି ଦିଅ। ତାଙ୍କର ଭାତ, ତାକୁ ଚିକେନ କଣ ତାଙ୍କୁ ଦିଆ ଅଛି, ତାକୁ ଜଲ୍ଦି ଦିଅ ତାଙ୍କୁ ଜୋର। ଇଏ ଛୁଆଟା ପୁରା ପାଗଳ ହେଇଗଲାଣି ତାକୁ ଖାଇବ ବୋଲି।
ଧନିଆ ପତ୍ର,
ଧନିଆ ପତ୍ର କେମିତି ଲାଗିଲା? ସେ ଧନିଆ ପତ୍ର ତାର ଖାଇ ସାରିଲାଣି ତାର ଅଧା।
ପିଆଜ ଖାଇବୁ, ଖା। ମତେ ପିଆଜ। ଚିକେନ ଦଉନ, ଚିକେନ। ବାସ୍ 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 ବାସ୍, ଆଉ ଖାଇବିନି, ଏତିକି ଦରକାର। Chicken, chicken.
Chicken. ତମେ କ'ଣ ଖାଇବ?
ପିଆଜ, ପିଆଜ।
ଚିକେନ ଖାଇବ ନା?
ଚିକେନ ଦିଅ। ହ୍ୟାଲୋ, ଚିକେନ ଦିଅ ନା।
କେମିତି ହେଇଛି ଚିକେନ ଖାଇକି କୁହ। ତାହେଲେ ଆଜି ଦି ଜଣଙ୍କୁ କେମିତି ଚିକେନ ଲାଗିଲା ଜଣା ନାହିଁ।
କେମିତି ହେଲା? ୟମି।
ଆରେ ଚିକେନ ତମ ଦି ଜଣ କେମିତି ଲାଗୁଛି?
ଚିକେନ ବୁଝିପାରୁନି କୋଉଟା।
କୋଉଟା?
ଭଗବାନ, କଣ କଣ?
ପ୍ରଭୁ, ଏଇଟା।
କୋଉ ଗ୍ରହରୁ ଆଇଛୁ କେଜାଣି?
କେମିତି ଲାଗୁଛି?
ବସ ଖାଇଦବ।
ଛୁଆଙ୍କ ସହିତ ଏ ଲୋକଟି ବି ଛୁଆ ହେଇଯାଉଛନ୍ତି ତ।
ଡ୍ୟୁଟି ଯିବାର ଅଛି।
ଡ୍ୟୁଟି ଯିବାର ଅଛି ନା।
ତମେ ଭାଇ କଣ ଛୁଆଙ୍କ ସହିତ ବସି ପଇଲ?
ମୋର କାମ ଥାଏ। ଏତିକି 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 ଏତିକିରେ କାମ।
ଟିକେ ଚଲେ।
ଅଙ୍କଲକୁ ସାଲାଡ ଦିଅ।
ମା, ଟିକେ ଦେଇଦବ ଆମର।
କେମିତି ଲାଗୁଛି ଚିକେନ?
ଚିକେନ କାହିଁ?
ଏଇଟା।
ହଁ, ସେଇଟା ଚିକେନ।
ହେ
ଚିକେନ କାହିଁ ନାହାନ୍ତି?
କେମିତି ଲାଗୁଛି?
ଭାଇ, ଲୁଣ ଦିଅ।
ଏ?
ଏବେ ୟମି ଲାଗୁଛି।
ଏବେ ୟମି ଲାଗୁଛି।
Yummy yummy.
ଭାତ ଆଉ ଚିକେନ।
ଏଇ ତ ମା ଗୁଡା ଆଗରେ।
ଖାଇପାରିବ?
ହଁ, ସେ ଖାଉଛି, ବାଛି ଖାଉଛି।
ଆରେ ମୋର
ବୋଲି କୁଆଡେ ଯାଇଥିଲ?
କଣ କରିବି?
ଆଲୋ, କିଚେନ ଖାଇଦେ, କିଚେନ।
ରୋଷେଇ ଉପରେ ହେଲା, କଣ ହେଲା?
ଆଉ?
ଆଉ ଏ ସରିଲାଣି ଦୁର୍ଗା ଆର ବର୍ଷ। ଆଜି କଣ ମାମୁଁ ରୋଷେଇଆ?
ଆଜି ମାମୁଁ।
ଖାଲି ବାସୁଥାଏ ଖାଲି ବା। ଆମ ଘରେ ପଶିଗଲାଣି ବାସନା। ଟିକେ ରାଗ କହୁଛି ତୁ ଦଉଛୁ।
ପାକିସ୍ତାନ 10 ଓଭର।
ଏ ପିଲାଟି ଲୁଚେଇ ଲୁଚେଇ ସାଲଡ ସବୁ ଖାଇଦବ।
ଆଉ ଲାଷ୍ଟରେ ଆମେ କଦଳୀ ଖାଇବା।
ବୋଲର ଚେଞ୍ଜ କରିଦଉଛୁ ନା, ସବୁ ସେଇ ଗୋଟେ।
ସବୁ ଖାଇଦେବୁ।
ଆଜିର ଭୋଜିରେ ମଜା ହିଁ ଆସିଯିବ, କାହିଁକି ନା ଆଜି ମାମୁଁ ହଉଛନ୍ତି ରୋଷେଇଆ, ମାମୁଁ ରୋଷେଇ କରିଛନ୍ତି।
ଅଧା ସରିଲାଣି।
ଭାଇ, ଗୋଟେ ଜାଗାରେ ବସି ଟିଭି ଦେଖିବା ହେଲା।
ଆଉ ମଟର ଗଲା।
ଆଉ ଗୋଟେ ଥାଳି ଦେଇଦେଲ।
ଧୀରେ ଧୀରେ ସମସ୍ତେ ଖାଉନା। ଆଣ୍ଟି, ମୁଁ ଏବେ ଷ୍ଟାର୍ଟିଂ ବି କରିନି। ଅଙ୍କଲ ଦେଖନ୍ତୁ, ଆମେ ଏବେ ଯାଇ ଆରମ୍ଭ କରିନୁ। ଉଡ଼ିଗଲା, ଏ ଉଡ଼ିଗଲା। ପାଣି ନାହିଁ। ଆରେ ଧୀରେ ଧୀରେ ଖାଅ, ନହେଲେ ଉଡ଼ିଯିବ। ମୁଁ ଆରମ୍ଭ କରିନି ରେ, ମତେ ଷ୍ଟାର୍ଟ କରିବାକୁ।
ଚିକେନ ବାସ୍ନାରେ ମୁଁ ଆଉ ରହିପାରିବି, ମୁଁ ଆଗ ଖାଇଦେଲି।
ଇଏ କଣ?
କଣ ବଢିଆ ଲାଗିଲା?
ଏ ଭୋଜି ବଢିଆ ଲାଗୁଛି। ଦେଖନ୍ତୁ ଏଇଠି 1, 2, 3।
ଆଜି ମାନେ ଚିକେନ କୁ ଦେଖିକି ପାଟିରୁ ନାଳ ପଡୁଛି, କେମିତି ଜଲ୍ଦି ସରେ ବି।
ନଡ଼ିଆ କଥା ଦେଇଦେ, ସବ ପୁରା କଥା।
आज दिल को सुकून मिल गया वन मंथ के बाद।
ଖାଇ ପାଇଛନ୍ତି।
ମୋର ଥାଳି ଭାତ ସରିଗଲା।
ଆଣ୍ଟି ମାନେ।
ଏଇ କାନୁକୁ ଦେଖ କଣ କରୁଛି ଏଇ କାନୁ।
ବାସ୍ ଭାଇ, ସେ ଖାଲି ଖାଉଛି, ହାତ ଧୋଉଛି, ପୁଣି ଆସୁଛି, ପୁଣି ଖାଉଛି, ପୁଣି ହାତ ଧୋଉଛି।
କାନୁ, କଣ ହଉଛି?
ଆଉ ଇଏ ବସିଛନ୍ତି।
ତ ଏତେ ଜଣଙ୍କ ଭିତରୁ ମୁଁ ଦେଖିଲି ଜଣେ ତା ପ୍ଲେଟ୍ ପୁରା ସଫା କରିଦେଇଛି, ସିଏ ହେଲା ଇଏ।
ଫାର୍ଷ୍ଟ ହେଇଛି।
ଇଏ ଫାଷ୍ଟ ହେଇଛି।
ଆସ୍ତେ ଆସ୍ତେ ଇଏ ପ୍ଲେଟ ସଫା କରିବେ ଲାଗି ପଡିଛନ୍ତି।
ଆଣ୍ଟିଙ୍କ ପ୍ଲେଟ ବି ଅଧା ସଫା ହେଇଗଲାଣି।
ଆଉ ଏଇ ପିଲାଟିର?
ଏଇ ଦେଖନ୍ତୁ, ପୁରା ସଫା ହେଇଗଲାଣି। ମୁଁ ଚାଲିଲି ବାବା।
ତ ଆଜିର ଆମର ଛାଡଖାଇ ଭୋଜି ସରିଗଲା। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ବେଲ୍କୁ ଟିଙ୍ଗ ଟିଙ୍ଗ କରିବାକୁ ଜମାରୁ ଭୁଲିବେନି। ତ ମୁଁ ଏଇ ବ୍ଲଗ୍ ଟିକେ ଏବେ ଏଇଠି ରଖିଦେବି। Bye bye.